ନମୋ ନବମତଦାତା।
ଏ ଭାରତ ଯୁବକମାନଙ୍କ ଭାରତ। ଆଉ ନିଶ୍ଚିତ ଭାବେ ଦେଖିବେ, 2014 ମସିହା ପୂର୍ବରୁ ଯେମିତି ବନ୍ଦ ଥିଲା ଭାରତରେ ଯେମିତି।
ଆଜି ସାରା ଭାରତ ବର୍ଷରେ ପ୍ରଥମ ଥର କରି ଯେଉଁମାନେ 2024ରେ ଭୋଟ ଦେବା ପାଇଁ ଯାଉଛନ୍ତି, ନବ ମତଦାତା ଯେଉଁମାନେ, ସେମାନଙ୍କୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଲେ। ସାରା ଭାରତ ବର୍ଷରେ ପ୍ରାୟ ସବୁ ରାଜ୍ୟର ସବୁ ଜିଲ୍ଲାର ସବୁ କନଷ୍ଟିଚୁଏନ୍ସିରେ ନବଯୁବକମାନଙ୍କୁ ଉଦ୍ବୋଧନ ଦେଲେ ଏବଂ ତାଙ୍କର ଯେଉଁ ପ୍ରେରଣାଦାୟୀ ଉଦ୍ବୋଧନ ଆଜି ଥିଲା, ଆମର ଯେଉଁ ଛାତ୍ର ଛାତ୍ରୀ, ଯୁବକ ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ଏ ବର୍ଷ ପ୍ରଥମ ଥର ପାଇଁ ଭୋଟ ଦେବେ, ସେମାନେ ଅତ୍ୟନ୍ତ ଭାବେ ଏଥିରେ ପ୍ରଭାବିତ ହେଇଛନ୍ତି ଏବଂ ଆଗାମୀ ଦିନରେ ଭାରତକୁ, ଭାରତର ରାଷ୍ଟ୍ର ଗଠନ ପାଇଁ ସେମାନଙ୍କର ପ୍ରଥମ ଭୋଟ ନିଶ୍ଚିତ ଭାବେ ଦେବେ ବୋଲି ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ଆଜି ତାକୁ ସାରା ଭାରତ ବର୍ଷର ଯୁବକମାନେ ଏକ ଆହ୍ୱାନ ଭାବେ ଗ୍ରହଣ କରିଛନ୍ତି ଏବଂ ସେମାନଙ୍କର ପ୍ରଥମ ଭୋଟ ନିଶ୍ଚିତ ଭାବେ ରାଷ୍ଟ୍ର ଗଠନ ପାଇଁ ଯିବ ବୋଲି କହିଛନ୍ତି। ଆଜି ଏଇ ପରିପ୍ରେକ୍ଷୀରେ କୋରେଇରେ ଆମର ପ୍ରାୟ ସବୁ ପଞ୍ଚାୟତରୁ ଯୋଉ ନବ ମତଦାତା ମାନେ, ଯେଉଁମାନଙ୍କୁ 18 ବର୍ଷ ହେଇଛି, ଯେଉଁମାନଙ୍କର ନାଁ ପ୍ରଥମ ଥର ପାଇଁ ଭୋଟର ଲିଷ୍ଟରେ ଆଡ୍ କରାଯାଇଛି, ସେଇ ଭୋଟରମାନଙ୍କୁ ନେଇ ଏକ କର୍ମଶାଳା ସମ୍ମିଳନୀ ଏଠାରେ ଅନୁଷ୍ଠିତ ହୋଇଥିଲା। ଏ କର୍ମଶାଳାରେ ପ୍ରାୟ 37ଟି ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡରୁ ନୂତନ କରି ଯେଉଁମାନେ ଭୋଟ ଦେବାକୁ ଯାଉଛନ୍ତି, ସେମାନେ ଏଠି ଉପସ୍ଥିତ ଥିଲେ। ସେମାନେ ସମସ୍ତେ ଅତ୍ୟନ୍ତ ଆଗ୍ରହର ସହିତ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଉଦ୍ବୋଧନ ଶୁଣିଲେ ଏବଂ ଆମେ ସେମାନଙ୍କ ସହିତ ମତ ବିନିମୟ କଲୁ। ସେମାନେ ସମସ୍ତେ ଏକମତ ଯେ ଯୋଉ ଦଳ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ 530 ବର୍ଷ ପରେ ଅଯୋଧ୍ୟାରେ ଉପସ୍ଥାପିତ କରିଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଭବ୍ୟ ମନ୍ଦିରରେ, ଏବଂ ସେଇ ଦଳ, ଯୋଉ ଦଳ ଭାରତର ସମ୍ମାନକୁ ଆଜି ସାରା ପୃଥିବୀରେ ଉଚ୍ଚା କରିଛି, ଭାରତର ଜାତୀୟ ପତାକାକୁ ଆଜି ସାରା ପୃଥିବୀରେ ଉଚ୍ଚା କରିଛି, ଭାରତର ପାସପୋର୍ଟ ଆଜି ସାରା ପୃଥିବୀରେ ଏକ ସମ୍ମାନଜନକ ପଦରେ ରହିଛି, ସେଭଳି ଦଳ ପଛରେ ସେମାନେ ନିଶ୍ଚିତ ଭାବେ ରହିବେ। ଏ ସଂକଳ୍ପ ନେଇ ଏଇ ଯୁବ ମୋର୍ଚ୍ଚାର ଯୋଉ ଭାଇମାନେ ଆଜି ଏଠି ଉପସ୍ଥିତ ଥିଲେ, ସେମାନେ କୋରେଇରୁ ଆସି ଏ ସଂକଳ୍ପ ନେଇଥିଲେ।
ଯାଜପୁର କୋରେଇରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।